ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆସିଲା ବନ୍ଦେ ଭାରତ। ଏଇଟା ହେଉଛି ବନ୍ଦେ ଭାରତ। ଦେଖନ୍ତୁ, ବର୍ତ୍ତମାନ ପାଇଁ। ଭାରତ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଦେଖେଇଲେ ବନ୍ଦେ ଭାରତ। ୟାପରେ ଆସିବ ଆମ ଗୀତାଞ୍ଜଳି ଏକ୍ସପ୍ରେସ୍। ଏଇ ଶଳାଟା ପାଇଁ ଲେଟ୍ କରିଛି ଆମର ଗାଡ଼ି ବନ୍ଦେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଫେରି ଆମେ ଦେଖନ୍ତୁ ରିକ୍ସାରେ ବସିଯାଇଛୁ, ଅଟୋରେ। ଆଉ ଗୋଟେ କିଛି ନୂଆ ଲୋକ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଟାକଲା ହେଇଯାଇଛି। ଟାକଲା ମାନେ ଦୀପେଶ ବି ଟାକଲା, ଦୀପେଶ ବି ଟାକଲା ହେଇଯାଇଛି। ଆଉ ଟାକଲା କ'ଣ ହେଇଯାଇଛୁ ଆମେ ବତେଇମୁ। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଆମେ ଚାଲିଲେ ମୁମ୍ବାଇ। ଆପଣମାନେ ଜାଣିଥିଲେ ଯେମିତି ଆମେ ଗାଁରେ ଥିଲେ, ଏବେ ଚାଲିଲେ ମୁମ୍ବାଇ। ଆଜି ଟ୍ରେନ୍ରେ ଯିବା, ଗୀତାଞ୍ଜଳି ଟ୍ରେନ୍ ଅଛି। ଟ୍ରେନ୍ ଜର୍ଣ୍ଣି ସଫର ଦେମି। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏଇଟା ଆମର ଅଟୋ, ଯେଉଁ ଆମର ଏଇଟା ବାରିଙ୍ଗା ଅଟୋ, ଅଭିରାମ ଭାଇଙ୍କର ଅଟୋ। ଆଉ ଅଭିରାମ ଭାଇ ବସିଛନ୍ତି ବର୍ତ୍ତମାନ ପାଇଁ, ଦେଖନ୍ତୁ। ଆଉ ସବୁବେଳେ ମୁଁ ଏଇ ଅଟୋରେ ଯାଉଛି। ଆଉ ଅଭିରାମ ଭାଇ ବହୁତ ଭଲ। ଆଉ ମୁଁ ଅଭିରାମ ଭାଇଙ୍କ ନମ୍ବର ଏଇଥିରେ ମେନସନ୍ କରିଦେମି। ଚକପଦା ବାରିଙ୍ଗା ତାଙ୍କ ଘର। ଆପଣମାନଙ୍କୁ ଯାହାକୁ ରିକ୍ସା ଦରକାର ହେବ, ଅଟୋ ଦରକାର ହେବ, ସେଇ ନମ୍ବରରେ କଲ୍ କରିପାରିବେ। ଏମିତି ତ ଅଭିରାମ ଭାଇ ବହୁତ ମାନେ ପରିଚାନ ହେଇଗଲେଣି, ପୁରୁଣା ହେଇଗଲେଣି, ଜାଣିଛନ୍ତି। ଫେର ବି ଯାହାର ଦରକାର ନଥିବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ନେଇପାରିବେ। ମୋ ନମ୍ବର ସେଭ୍ କରିଦେମି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖିବା। ସୁନା ମୁମ୍ବାଇ, ବର୍ତ୍ତମାନ ପାଇଁ ମୁମ୍ବାଇ। ଆଉ ଟିକେ ସମସ୍ତଙ୍କ ମନ ଦୁଃଖ ହେଉଥିବ। ଆଉ ହେଁ ଦୀପେଶ ନା, ହଁ, ବଢ଼ିଆ ଛୁଆ, ଗୁଡ୍ ବୟ। ବର୍ତ୍ତମାନ ପାଇଁ ଆମର ଚାଲିଲା ରିକ୍ସା। ଏଇଟା କିଛି ଆମ ଗାଁର ଭ୍ୟୁ, ମୁଁ ଆପଣମାନଙ୍କୁ ଦେଇନଥିଲି କିଛି ଏମିତି କିଛି। ଆଉ ବର୍ତ୍ତମାନ ପାଇଁ ଆମେ ରିକ୍ସାରେ ଚାଲିଛେ। ଏଇଟା ଆମର ପଦାଟା। ଏବେ ଆମେ ପହଞ୍ଚିଗଲେ ଆମ ସୋର ଷ୍ଟେସନ। ଏଇଟା ହେଉଛି ଆମର ସୋର ଷ୍ଟେସନ। ଦେଖନ୍ତୁ, ଏ ଷ୍ଟେସନଟା ହେଉଛି ସୋର ଷ୍ଟେସନ। ବର୍ତ୍ତମାନ ଆମେ ସୋର ଷ୍ଟେସନ ପହଞ୍ଚିଗଲେ। ଆମେ ଠିଆ ହେଇଛୁ ସୋର ଷ୍ଟେସନ। ଆମର ଟ୍ରେନ୍ ଆସୁଛି ବର୍ତ୍ତମାନ ପାଇଁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଆସିଗଲାଣି ଟ୍ରେନ୍। ଏବେ ଆମେ ଟ୍ରେନ୍ ଭିତରେ ଆସିଯାଇଛୁ। ଆଉ ଏଇଟା ଅଛି ଜନଶତାବ୍ଦୀ ଏକ୍ସପ୍ରେସ୍, ଯେଉଁ ଭୁବନେଶ୍ୱର ଟୁ ହାୱଡ଼ା ଯାଉଛି ଜନଶତାବ୍ଦୀ ଏକ୍ସପ୍ରେସ୍। ଆଉ ଲୋକାଲ୍ ଟ୍ରେନ୍ରେ ଏବେ ଅଛୁ। ୟା ପରେ ଖଡ଼ଗପୁର ଆସିଯିବ ଆମର। ଏବେ ମୁଁ ପହଞ୍ଚି ଯାଇଛି ଖଡ଼ଗପୁର ରେଲୱେ ଷ୍ଟେସନ। ବାସ୍, ଏଇଟା ହେଉଛି ଖଡ଼ଗପୁର ରେଲୱେ ଷ୍ଟେସନ କି କିଛି ଏମିତି। ଏଠି ତ ବଡ଼ ରେଲୱେ ଷ୍ଟେସନଟା ଆପଣମାନେ ଜାଣିଛନ୍ତି। ଆଉ ଏବେ ୱେଟ୍ କରିବା। ଆଉ ସୁନା ଦୀପେଶ ୱେଟିଂ ରୁମ୍ରେ ୱେଟ୍ କରିଛୁ। ରେଲୱେ ଷ୍ଟେସନ ଏମିତି କିଛି ଆପଣମାନେ ତ ଦେଖିଥିବେ, ଆଉ କେହି କେହି ଦେଖିନଥିବେ। ଏଇଟା ହେଉଛି କି ଏ ସାଇଡ଼୍ରେ ମୁଁ ଅଛି 1 ନମ୍ବର ଆଉ 2 ନମ୍ବର, 3 ନମ୍ବର ପ୍ଲାଟଫର୍ମ ସାଇଡ଼୍ରେ। ଆଉ ଏଇଟା ହେଉଛି ସେଇଟା ଯେଉଁ ୱେଟିଂ ହଲ୍ଟା। ଏଇଟାର ଯେଉଁ ସୁନା ଆଉ ଦୀପେଶ ବର୍ତ୍ତମାନ ପାଇଁ ରେଷ୍ଟ କରୁଛନ୍ତି ଏଠି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଯେଉଁ ସୁନା ଆଉ ଦୀପେଶ ବର୍ତ୍ତମାନ ପାଇଁ ରେଷ୍ଟ କରୁଛନ୍ତି ଏଠି। ଏବେ ରେଷ୍ଟ କରିବା ଆଉ ରେଷ୍ଟ କରିସାରିକି ଯିବା। ବର୍ତ୍ତମାନ ପାଇଁ ଦୀପେଶକୁ ଟିକେ ବୁଖାର ଆସିଯାଇଛି, ଦୀପେଶକୁ ଟିକେ ଟିକେ ବୁଖାର ଆସିଯାଇଛି। ଆଉ ଏବେ ଦୀପେଶ ଉଠିକି ବସିଲା ଆଉ ଟିକେ ମୋବାଇଲ ଦେଖିଲା। नहीं बाबा, बुखार थोड़ा कम हुआ नहीं हुआ? कम हुआ कि नहीं? हाँ, हुआ कम, थोड़ा थोड़ा हुआ है। हाँ, छोड़ जाएगा है ना। और अभी टाइम पास करो, मोबाइल देखो। ଆଉ ତ ଫ୍ରେଣ୍ଡସ୍, ଏବେ ହେଇଛି 11:30, ହେଲେ ବହୁତ ଗରମ ଲାଗୁଛି ଏଠି। ଆଉ ଏଠି ଆମେ ଏବେ ୱେଟ୍ କରିଛୁ ଆଉ ଟ୍ରେନ୍ ଆସିଲା ପର୍ଯ୍ୟନ୍ତ ଯିବା, ତାପରେ ଖାଇବା, ହୋଟେଲରେ ଖାଇବା ପିଇବା। ଫେର୍ ଟ୍ରେନ୍ 3:30 ବେଳେ ଅଛି, ଗୀତାଞ୍ଜଳି ଏକ୍ସପ୍ରେସ୍, ସେଥିରେ ଯିବା ବସିକି। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଆଉ ଏଯାଏ ମୋ ଚ୍ୟାନେଲକୁ ନୂଆ କରିକି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଆପଣମାନଙ୍କୁ ଭାଇକୁ ସପୋର୍ଟ କରନ୍ତୁ। ଓଭରବ୍ରିଜ୍ ବନା ହେଇଛି ଆଉ କେତେ ବଡ଼ଟେ, ପୁରା କେତେ ଲମ୍ବା ଅଛି, ବହୁତ ଲମ୍ବା ଅଛି।
ମୁଁ ଆପଣମାନଙ୍କୁ ଯେଉଁ ଏପଟରେ ଏକ୍ଜିଟ୍ଟା, ଏପଟର ବି ଏପଟର ଏକ୍ଜିଟ୍ଟା ଦେଖନ୍ତୁ କେତେ ଲମ୍ବା ଅଛି, ବହୁତ ଲମ୍ବା। ଆପଣମାନଙ୍କୁ ଜୁମ୍ କରି ଦେଖନ୍ତୁ, ଦେଖନ୍ତୁ କେତେ ଲମ୍ବା ଅଛି, ବହୁତ ଲମ୍ବା। ଏଇଟା ଏବେ ନୂଆ ବନା ହେଇଛି ନା, ସେଠି ବସିଛନ୍ତି। ଆଉ ଏବେ ମୁଁ ଟିକେ ଯାଉଛି ବାହାରକୁ, ଗୋଟେ ଜିନିଷ ଆଣିବାର ଅଛି। ଏଇଟା ହେଉଛି ଖଡ଼ଗପୁରର ନୂଆ ବୁକିଂ ଅଫିସ୍। ଏଇଟା ହେଉଛି ବୁକିଂ ଅଫିସଟା। ଆଉ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ପାଇଁ। ଆଉ ଏଇଟା ହେଉଛି ଯେଉଁ ନୂଆ ଓଭର ବ୍ରିଜଟା ହେଇଛି, ବହୁତ ବଡ଼ ଅଛି। ରୋଡ଼ରେ ଦେଖନ୍ତୁ ବର୍ତ୍ତମାନ ପାଇଁ ଏଠି ରିକ୍ସା ସବୁ ଯାଉଛି ଆଉଛି, ଆଉ ପୁରା ରାସ୍ତା ଖାଲି ଅଛି। ବହୁତ ସୁନ୍ଦର ହେଇଛି। ନୂଆ ଏକ୍ଜିଟ୍ ଯେଉଁ କରିଛି, ଓଭର ବ୍ରିଜଟା ବହୁତ ବଢ଼ିଆ ହେଇଛି, ପୁରା ଖୋଲା ଖୋଲା ଲାଗୁଛି। ନ୍ୟୁଜ୍ ପେପର୍ ଆଣିବାକୁ, କାହିଁକିନା ନ୍ୟୁଜ୍ ପେପର୍ ଏଇଥିକାରଣ ଆଣିବାକୁ ଯାଇଥିଲି, ଟ୍ରେନ୍ରେ ଯେଉଁ ଖାଇବା ତଳେ ସିଟ୍ ଉପରେ ପକେଇକି ଖାଇବା ପାଇଁ ଆମ ପାଖରେ ପେପର୍ ନଥିଲା, ନ୍ୟୁଜ୍ ପେପର୍ ଆଣିବାକୁ ଯାଇଥିଲି। ଏବେ ଟାଇମ୍ ହେଇଯାଇଛି 11ଟା, 1:30 ହେଇଗଲାଣି। ଆଉ ଏବେ ଆମେ ହୋଟେଲ ଆସୁଛୁ ବର୍ତ୍ତମାନ ପାଇଁ ଲଞ୍ଚ କରିବା। ବର୍ତ୍ତମାନ ପାଇଁ ଲଞ୍ଚ ଅଲରେଡ଼ି ଆସି ସାରିଯାଇଛି। ଲଞ୍ଚ ଏଠି ଦୀପେଶ ଆଉ ସୋନା ବର୍ତ୍ତମାନ ପାଇଁ ଖାଉଛନ୍ତି। ଦୀପେଶ, अच्छा लग रहा है? अभी କିଛି ଖାଇବା ପିଇବା, ଫେରି 3:30 ବେଳକୁ ଅଛି ଗୀତାଞ୍ଜଳି, ଯେମିତି ଆପଣମାନେ ଜାଣିଛନ୍ତି। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଖଡ଼ଗପୁର ରେଲୱେ ଷ୍ଟେସନ ପ୍ଲାଟଫର୍ମ ଭିତରେ ହୋଟେଲଟା, ବହୁତ ବଡ଼ ହୋଟେଲଟେ। ଆଉ ସବୁ ରକମ ଖାଇବା ଏଠି ମିଳୁଛି, ଆପଣଙ୍କ ଇଚ୍ଛାର, ଆପଣଙ୍କ ପସନ୍ଦର ବି ଖାଇବା ଏଠି ମିଳୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆସିଲା ବନ୍ଦେ ଭାରତ। ଏଇଟା ହେଉଛି ବନ୍ଦେ ଭାରତ, ଦେଖନ୍ତୁ ବର୍ତ୍ତମାନ ପାଇଁ।
ଏବେ ଇଏ ହେଉଛି ବନ୍ଦେ ଭାରତ। ଆଉ ବନ୍ଦେ ଭାରତ ଯାଉଛି ଦେଖନ୍ତୁ। ଆଉ 3 ନମ୍ବର ପ୍ଲାଟଫର୍ମରେ ଲଗେଇବ ଖଡ଼ଗପୁରରେ। ଆମର 3 ନମ୍ବର ଥିଲା, ବଟ୍ ୟା ଯୋଗେ ଆମ ଟ୍ରେନ୍ ଲେଟ୍ ହେଇଯିବ। ଇଏ ଆମ ଟ୍ରେନ୍ ଟାଇମ୍ ଗଲା, ସେଇ ଯେ ଆମ ଟ୍ରେନ୍କୁ ଲେଟ୍ କରିବ ଅଲରେଡ଼ି।
ବର୍ତ୍ତମାନ ପାଇଁ ବନ୍ଦେ ଭାରତ କ୍ରସ୍ କଲା, ୟା ପରେ ଆମର ଲଗେଇବ ଟ୍ରେନ୍। ଏବେ ଟ୍ରେନ୍ ଆସିଯିବ, 4 ନମ୍ବରରେ ଆସିବ, 4 ନମ୍ବର ଲଗେଇଲା। ଆଉ ଆମର ଲେଟ୍ ଚାଲିଛି, ଘଣ୍ଟେ 15 ମିନିଟ୍ ଲେଟ୍ ଚାଲିଛି। ଆଉ ଜନଶତାବ୍ଦୀ ଯୋଗୁଁ ଲେଟ୍ ଚାଲିଛି ବର୍ତ୍ତମାନ ପାଇଁ, ଦୌଡ଼ା ଦୌଡ଼ି ଟିକେ ହେଲା। ଆଉ ଆମେ ଏବେ ପହଞ୍ଚି ଯାଇଛୁ ଏଠି। ବର୍ତ୍ତମାନ ପାଇଁ ଟ୍ରେନ୍ ଆସିଯିବ, ଘଣ୍ଟେ 15 ମିନିଟ୍ ଲେଟ୍ ଚାଲିଛି। ବନ୍ଦେ ଭାରତ ଯୋଗୁଁ ସବୁ ଟ୍ରେନ୍ ଲେଟ୍ ଚାଲିଛି। ଆଉ ଆମର ଗୀତାଞ୍ଜଳି ବି ଲେଟ୍ ଚାଲିଛି। ବାସ୍, ଏବେ ଜଷ୍ଟ ଆସିଯିବ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ସେଠି ଆସୁଛି ଆମର ଟ୍ରେନ୍ ଗୀତାଞ୍ଜଳି ଏକ୍ସପ୍ରେସ୍। ଶଳା ଗାଡ଼ି ଲେଟ୍ରେ ଆସୁଛି, ଘଣ୍ଟେ 15 ମିନିଟ୍ ଲେଟ୍ କଲାଣି। ଗରମ ଲାଗିଲାଣି ଏଠି ଠିଆ ଠିଆ। ଆଉ ଫେରି ପଟି ଚେଞ୍ଜ କରିଦେଉଛି। 3 ନମ୍ବରରୁ ପ୍ଲାଟଫର୍ମ 3ରୁ ପ୍ଲାଟଫର୍ମ 4 କି ପଳେଇ ଆସିଲା ବର୍ତ୍ତମାନ ପାଇଁ। ଏଠି ସୋନା, ଦୀପେଶ ସବୁ ରେଡ଼ି। ଦୀପେଶ, ଦୀପେଶ, ଦୀପେଶ ମାନେ ରାଗିଗଲାଣି। ତ ଆସିଲା ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ ଗୀତାଞ୍ଜଳି ଏକ୍ସପ୍ରେସ୍। ଆମେ ଯିବା ଏବେ ଏଇଥିରେ ଇଣ୍ଡିଆନ୍ ରେଲୱେ। ଦେଖନ୍ତୁ ଗୀତାଞ୍ଜଳି ଏକ୍ସପ୍ରେସ୍। ଆମେ ରେଡ଼ି ଯିବା ପାଇଁ, ଲାଗିବ ମାନେ ଯିବା ଟ୍ରେନ୍ ଲାଗିଗଲାଣି। ବର୍ତ୍ତମାନ ପାଇଁ ଗଲା B2। ଏଟା ହେଲା B3, ଆମର ଅଛି A1ରେ। ଏଇଟା ହେଉଛି ମୋ ଏସି କୋଚ୍।
आधा कप के और घरे।
ଦୀପେଶ ସେଠି ବସିଛି, ଆପଣମାନଙ୍କୁ ଦେଖେଇମି। ଦେଖନ୍ତୁ ଦୀପେଶ ସୁନା ଉପରେ ବସିଯାଇଛି, ବାସ୍ ମୁଢ଼ି ଖାଇବାର ଲାଗି ଦୀପେଶ। ତ କ'ଣ ଖାଉଛୁ ସୁନା? ମୁଢ଼ି ପୋଡ଼ୁଛି, ପୋଡ଼ୁଛି। ଦୀପେଶ ବର୍ତ୍ତମାନ ପାଇଁ ମୋବାଇଲ ଦେଖୁଛି। ସରି ଦୀପେଶ, ଦୀପେଶ, ଏ ହିରୋ। ଏବେ ଟାଟାନଗର ପହଞ୍ଚିବ, ଆଉ ମାତ୍ର ଅଛି 10 ମିନିଟ୍। ଏବେ ହେଇଛି 6ଟା ବାଜିବ, 6ଟା 10 ମିନିଟ୍ରେ ପହଞ୍ଚିବ ଟାଟାନଗର। ଘଣ୍ଟେ 10 ମିନିଟ୍ ଲେଟ୍ ଚାଲିଛି ଟ୍ରେନ୍, ବହୁତ ଲେଟ୍ ଚାଲିଛି। ଆଗରୁ ଗୀତାଞ୍ଜଳି ଏକ୍ସପ୍ରେସ୍ ଲେଟ୍ ଚାଲେନି, ବଟ୍ ଏବେ ବହୁତ ଲେଟ୍ ଚାଲିଛି ଗୀତାଞ୍ଜଳି ଏକ୍ସପ୍ରେସ୍। ଆରଥରକୁ ବି ଆମେ ଆସିଥିଲେ, ଏମିତି ଲେଟ୍ ଥିଲା। ଆଉ ଜଣା ନାହିଁ ମୁମ୍ବାଇରେ ନେଇକି କେତେଟା ବେଳେ ପହଞ୍ଚିବ, କାଲି ଜଣାପଡ଼ିବ। ଆଉ।
ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି, ପ୍ଲିଜ୍ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ଦୀପେଶ ସୁନା ଭିତରେ ଅଛନ୍ତି। ମୁଁ ଜଷ୍ଟ ଏବେ ସିଙ୍ଗଲ ଲାଇନ୍ ଟାଟାନଗର ଏୟାରପୋର୍ଟରୁ ଆସି ଗାଡ଼ି ଠିଆ କରାଇଛି। ଆଉ ବର୍ତ୍ତମାନ ପାଇଁ ମୁଁ ଠିଆ ହେଇଛି। ୟା ପରେ ଆସିବ ଟାଟାନଗର ରେଲୱେ ଷ୍ଟେସନ୍। ଆଉ ଚାଲନ୍ତୁ, ପ୍ଲିଜ୍ ନୂଆ କରିକି ଆସିଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।